ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆସନ୍ତୁ ସାଙ୍ଗମାନେ, ଦେଖିବେ ମାଛ ଶୁଖୁଆର ପ୍ରାଇସ୍ କେମିତି। ଆମେରିକାରେ ଭେରାଇଟି ମାଛ ଆଉ ଶୁଖୁଆ ମଧ୍ୟ ଅଛି। ଇଲସା ମାଛ ରେଗୁଲାର ଥାଏ $13, ଆଜି ଅଛି ପର ଏଲବି କି $9। ସାଇଜ୍ର ଇଲସା ମାଛ। ଆଉ ଇଏ ୱାଇଲ୍ଡ କିଙ୍ଗ ଫିସ୍ $11। ମାଗୁର ମାଛ, ମାଗୁର ମାଛ ଯେଉଁ ହୁଏ, catfish per LB $4। Crab fish, କଙ୍କଡ଼ା ଭଳିଆ, $4। ଏଟା ଟିଲାପିଆ ଦେଖନ୍ତୁ, ବଡ଼ ସାଇଜ୍ର ଟିଲାପିଆ ପର ଏଲବି କି $4। ମାନେ ଏଟା ହେଉଛି ହ୍ୱାଇଟ୍ ପିଙ୍କା ମାଛ, ପାମ୍ପଲେଟ୍, ସବୁଠୁ ବେଶୀ ରେଟ୍ ଅଛି, ପର ଏଲବି କି $12। ଏଟା ଗୋଟେ ସମୁଦ୍ର ମାଛ ଗୋଟେ।
ହ୍ୟାଲୋ ସାଙ୍ଗମାନେ, ଏଠି ଦୁଇଟା ମାଛର ମୁଣ୍ଡ ମିଳୁଛି, ଗୋଟେ ମଙ୍କ ଫିସ୍ ହେଡ଼୍ ଆଉ ଗୋଟେ ସାଲମନ୍ ଫିସ୍ର ମୁଣ୍ଡ। ଯେଉଁମାନଙ୍କର ମୁଣ୍ଡ ପସନ୍ଦ ସେମାନେ ନେଉଛନ୍ତି। ଆଉ ଆମର ଯେମିତି ସେପଟେ ମାଛ ମାର୍କେଟର ପାଟି ଶୁଭୁଥାଏ, ଏଠି ମଧ୍ୟ ସେମିତି ପାଟି ଶୁଭୁଛି। ଏଇ ଶୁଣନ୍ତୁ।
640 ସବୁଠୁ ରେଟ୍। ଏଟା ବି ଗୋଟେ ମାଛ ଅଛି, ପର ଏଲବି କି $8। Mullet fish $3, fresh ଅଛି ମୁଲେଟ୍। ଜିନ୍ତା କଙ୍କଡ଼ା, କଙ୍କଡ଼ା ଚାଲୁଛି। Per LB 5.99, $6। ଛୋଟ ଛୋଟ, ହଁ, ଏଗୁଡ଼ା ବଡ଼ କଙ୍କଡ଼ା ହେଇ ଆ ରେଟ୍ ଲାଇଭ୍, ମାନେ ପାଣିରେ ଅଛି, ମାନେ ଲାଇଭ୍ କଙ୍କଡ଼ା ଅଛି, ପର ଏଲବି $17।
ହ୍ୟାଲୋ ସାଙ୍ଗମାନେ, ଏମିତି କିଛି ମାଛ ଅଛି ଯାହାର ଓଡ଼ିଆ ନାଁ ମଧ୍ୟ ମୁଁ ଜାଣିନି, ଯେମିତି blue fish, yellow jack fish, butter fish। ଆଉ ସମସ୍ତଙ୍କର ପ୍ରାଇସ୍ ସେମ୍ ଅଛି, $5 1 LB କି, ମାନେ 945 ଟଙ୍କା ପର୍ କେଜି। ଆଉ ଆପଣମାନେ ଯଦି ଏଇ ମାଛର ଓଡ଼ିଆ ନାଁ ଜାଣିଥିବେ, ନିଶ୍ଚୟ ଜଣେଇବେ।
ଦେଖନ୍ତୁ, ଚିଙ୍ଗୁଡ଼ି ରେଟ୍। ଶ୍ରିମ୍ପ ହେଡ଼୍ ଅଛି, ହେଡ଼୍ ସହ ହେଡ଼୍ କଟା ଯାଇଛି, ସେଟା ହେଉଛି $10 ପର ଏଲବି କି। ହେଡ଼୍ ସହ ଶ୍ରିମ୍ପ ଅଛି ପର ଏଲବି କି, ଏଇନା ଅଫର୍ ଯାଇଛି ପର ଏଲବି କି।
ମାନେ ଏଇଠି ଦେଖନ୍ତୁ କେତେ ଭେରାଇଟିର ଚିଙ୍ଗୁଡ଼ି ମିଳୁଛି। କେଉଁ ଚିଙ୍ଗୁଡ଼ିରେ ମୁଣ୍ଡ ଅଛି ଆଉ କେଉଁଥିରେ ମୁଣ୍ଡ କଢ଼ାଯାଇଛି, ଆଉ କେଉଁଠି ହ୍ୱାଇଟ୍ ଚିଙ୍ଗୁଡ଼ି, ରେଡ଼୍ ଚିଙ୍ଗୁଡ଼ି, ଆଉ କେଉଁଥିରେ ଛୋଟ ଛୋଟ ଚିଙ୍ଗୁଡ଼ି ପୁରା କ୍ଲିନ୍ କରିକି ରଖାଯାଇଛି। ସାଙ୍ଗ ନେବେ, ଘରେ ଫ୍ରାଏ କରିବେ। ଆଉ ଆପଣମାନଙ୍କୁ ସବୁଠାରୁ କେଉଁ ଚିଙ୍ଗୁଡ଼ି ବେଶୀ ଭଲ ଲାଗିଲା, ନିଶ୍ଚୟ ଜଣେଇବେ। ଏଇ ଦେଖନ୍ତୁ କେତେ ଭେରାଇଟି ଚିଙ୍ଗୁଡ଼ି ଅଛି।
ଏଟା ହେଉଛି ହ୍ୱାଇଟ୍ ଶ୍ରିମ୍ପ ଅଛି, ହ୍ୱାଇଟ୍ ଶ୍ରିମ୍ପ ଅଛି ପର ଏଲବି କି $14। ଏଟା red shrimp $7, red colour। ଆଉ ଏଟା ହେଉଛି ବଡ଼ ମାଛ ସବୁଠୁ ଅଛି, ରେଡ୍ ଶ୍ରିମ୍ପ ହେଡ଼୍ ସହିତ ପର ଏଲବି କି $15, ସବୁଠୁ ବେଶୀ ରେଟ୍, ରେଡ୍ କଲର୍ ହେଡ଼୍ ସହ। ଆଉ ଏଟା ଛୋଟ ମାଛ, ଛୋଟ ଚିଙ୍ଗୁଡ଼ି, ତାର ସବୁ ସିଲ୍ କରାଯାଇଛି, $7, $7 ମାନେ 560 ପର ଏଲବି କି। ଇଏ ଗୋଟେ ବ୍ଲାକ୍ ଟାଇଗର ଅଛି, ପର ଏଲବି କି $16, ଟାଇଗର ଶ୍ରିମ୍ପ। ଏଟା ସେମିତି ସାନ ବଡ଼ ମାଛ, ଗୋଟେ ହେଉଛି $8, $9, ତାର ହେଡ଼୍ ଖୋଲା ଯାଇଛି। ଏଟା ବି ମଧ୍ୟ ଅଛି $7, $8 ପର ଏଲବି କି। ଏଟା ଶ୍ରିମ୍ପ ହେଡ଼୍ ଖୋଲା ଯାଇଛି, ସବୁ ଶ୍ରିମ୍ପ ଅଛି ଭେରାଇଟି। ସେ ଲୋକଟା ମୋତେ ଦେଖୁଛି। ଗୋଟେ oyster fresh $5 per LB କି। ଏଠି ସାଙ୍ଗମାନେ ଦେଖନ୍ତୁ, ଶାମୁକା $10, ବ୍ଲଡ଼ କ୍ରାବ୍। ଆଉ ଗୋଟେ ସ୍ନେଲ୍, ସ୍ନେଲ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ପର ଏଲବି କି $6, $6 ମାନେ ପର।
80 per LB। ଆଉ ଇଏ ଯେଉଁ ଛୋଟ ଛୋଟ ଗେଣ୍ଡା ଟାଇପ୍ର ଅଛି, ସିଏ ପର୍ LB କି $7। ଏତେ ପ୍ରାଇସ୍, ପୁରା ଲୋକ ଖାଉଛନ୍ତି ନେଇକି। ଇଏ ସେମିତି ପର୍ LB କି $9, ଛୋଟ ମାଛ ଡ୍ରାଏ। ଏଇଟା ଦେଖନ୍ତୁ, ଯେଉଁ ଆମ ସମୁଦ୍ରରେ ବୁଲୁଥାନ୍ତି, ସେଟା ବି ତାର ପର୍ LB କି $6। 1842, ଯେତିକି ଓଜନର ସେଇ ଅନୁଯାୟୀ ପ୍ରାଇସ୍ ଅଛି। ଏଇ କ'ଣ ମୁସେଲ ମିଟ୍ ଫ୍ରୋଜେନ୍। ଇଏ ଦେଖନ୍ତୁ, ସାନ ଚିଙ୍ଗୁଡ଼ି, ତାର ଶୁଖୁଆ କରାହେଇଛି। ତାର ପର୍ LB ଅଛି, ପର୍ LB କି $14। ଇଏ ଅତି ସାନ ବି ବଗୁଆ ମାଛ। ଇଏ ପ୍ୟାକେଟ୍ ହେଇକି ରହିଛି, $12। ଦେଖନ୍ତୁ, ଶୁଖୁଆକୁ ଭଜା ହେଇକି ତିଳରେ ରେଡ଼୍ କଲର୍ ଏଟା ହେଇଛି। ପର୍ LB କି ଅଛି $19। ଏଟା ହ୍ୱାଇଟ୍ ବି ଅଛି, ଟିକେ କମ୍ ପ୍ରାଇସ୍, $13।
ହ୍ୟାଲୋ ସାଙ୍ଗମାନେ, ଏଠି ସାନ ବଡ଼ ଶୁଖୁଆ ତିଳ ଦିଆ ହେଇକି ଭଜା ହେଇକି ମିଳୁଛି। ଆଉ ଆପଣମାନଙ୍କୁ ଆମେରିକାର ମାଛ ଶୁଖୁଆ ମାର୍କେଟ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।